ସାରା ବିଶ୍ୱ ଯାହାକୁ ଦେଖି ହୁଏ ଚକିତ। ଅଫଲାଇନ୍ ଏବଂ ଅନଲାଇନ୍ ଭିନ୍ନ ଭିନ୍ନ ଫାଟକ ରହିଛି। ଅଫଲାଇନ୍ ଟିକେଟ୍ କରି ଅଫଲାଇନ୍ ଫାଟକରେ ଆମେ ପ୍ରବେଶ କରିବା, ଅନଲାଇନ୍ ଟିକେଟ୍ କରିଥିଲେ ଅନଲାଇନ୍ ଫାଟକରେ ଆମେ ପ୍ରବେଶ କରିବା। ମନ୍ଦିର ଆଜି ବିପଦ ସଂକୁଳ ଅବସ୍ଥାରେ, କିଛି କିଛି ଏହାର ମରାମତି ବି କାର୍ଯ୍ୟ ଚାଲିଛି। ଭିନ୍ନ ଏକ କଳା କାରୁକାର୍ଯ୍ୟରେ ଗଠିତ ହୋଇଛି କୋଣାର୍କ। ଭଗ୍ନ ମୁଖଶାଳା, ବାସ୍ତବରେ 12 ବର୍ଷ ଏବଂ 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ଏ ମନ୍ଦିର ନିର୍ମିତ ହୋଇଅଛି। ଏତେ ସୂକ୍ଷ୍ମ କାରୁକାର୍ଯ୍ୟ, ଓଡ଼ିଶାର ପ୍ରତିଟି କଳା ସଂସ୍କୃତି ଭାସ୍କର୍ଯ୍ୟ ଏଥିରେ ଫୁଟି ଉଠିଛି। ଅତି ସୁନ୍ଦର ପରିବେଶ ମଧ୍ୟରେ ଆଜି କୋଣାର୍କ ଇତିହାସର ମୂକ ସାକ୍ଷୀ ପରି ଦଣ୍ଡାୟମାନ। ସୂର୍ଯ୍ୟ ଉଦୟ ହେଲେ ଯାହାଙ୍କର କିରଣ ପ୍ରଥମେ ମନ୍ଦିରର ସ୍ପର୍ଶ କରିଥାଏ। ସୂର୍ଯ୍ୟଙ୍କ ପୂଜା ନିମନ୍ତେ ଲାଙ୍ଗୁଳା ନରସିଂହ ଦେବ ଏ ମନ୍ଦିର ତଳାଇଥିଲେ ଚନ୍ଦ୍ରଭାଗା ନଦୀ ମୁହାଣରେ। ସମ୍ମୁଖରେ ମୁଖ୍ୟ କୋଣାର୍କ ମନ୍ଦିର। ପାବଛ ଦେଇ ମୁଖଶାଳାରୁ ମୁଖ୍ୟ ମନ୍ଦିରକୁ ରାସ୍ତା। ପ୍ରାଙ୍ଗଣରେ ରହିଛି ବିରାଟ ବଟବୃକ୍ଷ। ଚତୁଃପାର୍ଶ୍ୱରେ ତରୁଛାୟା ପରିବେଷ୍ଟିତ ଶୀତଳ ପରିବେଶ। ସାତଟି ଘୋଡ଼ା ଏ ମନ୍ଦିରକୁ ଟାଣୁଥିଲେ। ମନ୍ଦିରର ଆକାର ଠିକ୍ ରଥ ପରି। ସାତଟି ଘୋଡ଼ା, ଯାହା ସପ୍ତାହର 7 ଦିନକୁ ଦର୍ଶାଇଥାଏ। ଏହିଭଳି 24ଟି ଚକ ଏ ମନ୍ଦିରରେ ଲାଗିଛି, ଯାହା 24 ଘଣ୍ଟାକୁ ବା 24 ପ୍ରହରକୁ ବୁଝାଇଥାଏ। ଆମେ ଦେଖିବା କେତେ ସୂକ୍ଷ୍ମ କାରୁକାର୍ଯ୍ୟ ମନ୍ଦିର ଦେହରେ। ଇତିହାସ କହେ ଏଇଠି ଦିନେ ଚନ୍ଦ୍ରଭାଗା ନଦୀର ମୁହାଣ ଥିଲା, ଯାହା ଆଜି ବହୁତ ଦୂରରେ। କହରେ କୋଣାର୍କ କଳିଙ୍ଗ କାହାଣୀ, କାହା ପାଶେ କିଏ ଚିରଦିନ ଋଣୀ। ନର୍ତ୍ତକ ନର୍ତ୍ତକୀ, ବାଦ୍ୟକାର, ସଙ୍ଗୀତଜ୍ଞ, ଚିତ୍ରକର ଆଦି ବିଭିନ୍ନ କଳା କାରୁକାର୍ଯ୍ୟରେ ଭରା କଳିଙ୍ଗର ଐତିହ୍ୟ କୋଣାର୍କ। କୋଣାର୍କର ଭଗ୍ନାବଶେଷ ମାତ୍ର। ତେବେ ଯେଉଁ ନୂତନ ମନ୍ଦିର ଏଠାରେ ନିର୍ମାଣ ହୋଇଥିଲା ତାହା କିଭଳି ଥିଲା, ତାହା କେତେ ସୌନ୍ଦର୍ଯ୍ୟମୟ ଥିଲା। ଶିଳା କହେ କଥା। ବାସ୍ତବରେ ପ୍ରତିଟି ଶିଳାକୁ ଦେଖିଲେ ସେ ଯେମିତି ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ଏହି ଶିଳା ପ୍ରମାଣ ଦିଏ। ଅତି ସୁନ୍ଦର କାରୁକାର୍ଯ୍ୟରେ ଭରା କୋଣାର୍କ। ଦୁଇଟି ଘୋଡ଼ା ଧାବମାନ ଅବସ୍ଥାରେ ଦଣ୍ଡାୟମାନ। ଆଖି ପାଉନାହିଁ କୋଣାର୍କ ମନ୍ଦିରର ଉଚ୍ଚତା। କଥାରେ କୁହାଯାଏ, ମନ୍ଦିର ପାଖରୁ ଦେଖିଲେ ମଥାରୁ ପଗଡ଼ି ଖସି ପଡ଼ିବ।
ମନ୍ଦିର ନିକଟରେ ନାଟ ମଣ୍ଡପ। କୋଣାର୍କର ଲୁପ୍ତ ଗୌରବ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାର ବାରମ୍ବାର ପ୍ରଚେଷ୍ଟା ଜାରି ରଖିଛନ୍ତି। କିଛି ମାତ୍ରାରେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଛି ଏବଂ ଆଗକୁ ଜାରି ରହିବ। ଏଇଠୁ ଦେଖିଲେ ଠିକ୍ ମନ୍ଦିରଟି ରଥ ଭଳି ଅନୁଭବ ହେଉଅଛି। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ପର୍ଯ୍ୟଟକ କୋଣାର୍କକୁ ପରିଭ୍ରମଣ ପାଇଁ ଆସିଛନ୍ତି। ସୁନ୍ଦର ପରିବେଶ ମନକୁ ବାନ୍ଧି ରଖିଥାଏ। ଥରେ ପ୍ରବେଶ କଲେ ଯିବା ପାଇଁ ମନ ଆଉ କହିନଥାଏ। ସମ୍ମୁଖରେ ଆଉ ଏକ ମନ୍ଦିରର ଭଗ୍ନାବଶେଷ, ଚାଲନ୍ତୁ ଦେଖିବା। ଦିନକୁ ଦିନ ଏହାର ପରିବେଶକୁ ଆହୁରି ଆକର୍ଷଣୀୟ ଓ ଆକୃଷ୍ଟମୟ କରାଯାଉଛି। ଯେଉଁଠି କବି ବସି କବିତା ଲେଖନ୍ତି, ଗାଳ୍ପିକ ବସି ଗଳ୍ପ ରଚନା କରନ୍ତି, ଆଉ ପ୍ରତ୍ନତତ୍ତ୍ୱବିତ୍ ମାନେ ଏଇଠି ବସି ଇତିହାସ ରଚନା କରନ୍ତି। ଏହା ସମ୍ମୁଖରେ ଆମେ ଦେଖୁଛେ ବିଭିନ୍ନ ଭଗ୍ନାବଶେଷ। ବିଭିନ୍ନ ପ୍ରକାର ମନ୍ଦିର ଏଠାରେ ନିର୍ମାଣ ହୋଇଥିଲା। ଓଡ଼ିଆ ହୋଇ, ଓଡ଼ିଶାରେ ଜନ୍ମ ହୋଇ ଯଦି କୋଣାର୍କକୁ ଥରେ ଆମେ ପରିଭ୍ରମଣ ନ କରିବା, ତାହେଲେ ଆମ ଜୀବନରେ ଗୋଟେ ଅବଶୋଷ ରହିଯିବ। ଏହା ମୁଖଶାଳା, ଆଉ ତାର ସମ୍ମୁଖ ଭାଗରେ ଦଣ୍ଡାୟମାନ ରଥାକୃତି କୋଣାର୍କ ମନ୍ଦିର।